ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଇସିୟୁରେ ଭର୍ତ୍ତି ହେଲେ ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦେଖିବାକୁ ଗଲେ ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା। ତାପରେ ଯାହା ଘଟିଲା ଜାଣିଲେ ଆପଣ କଳ୍ପନା ବି କରିପାରିବେନି। ଅନୁଭବ ବର୍ଷାଙ୍କୁ କିଏ ବା ନ ଜାଣେ? ଅନୁଭବ ବର୍ଷା ଏକାଠି ସିନେମାରେ କାମ କରୁଥିଲେ। ଆଉ କାମ କରିବା ସମୟରେ ଅନୁଭବ ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ସେହି ପ୍ରେମକୁ ନେଇ ପରିବାରର ସହମତିରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ବାହାଘର ପରେ ହସ ଖୁସିରେ ବେଶ ଘର ସଂସାର କଲେ। ଆଉ ସେହି ହସ ଖୁସିର ସଂସାର ଭିତରକୁ ମାଡ଼ି ଆସିଲା କଳା ବାଦଲ, ଯାହା ଢାଙ୍କି ଦେଇଗଲା, ସବୁଦିନ ପାଇଁ ଅଲଗା କରିଦେଲା। ପାରିବାରିକ କଳହକୁ ନେଇ ସେମାନେ କୋର୍ଟର ଆଶ୍ରୟ ନେଇଥିଲେ। ଆଉ କୋର୍ଟର ଶେଷ ନିଷ୍କର୍ଷରେ ବାହାରିଥିଲା ଯେ ଅନୁଭବ ଆଉ ବର୍ଷା ସବୁଦିନ ପାଇଁ ଛାଡ଼ପତ୍ର ନେଇଗଲେ। ଏହାରି ମଧ୍ୟରେ ଅନୁଭବ ଜାଗୃତି ଶୁକ୍ଳାଙ୍କୁ ଦେଖା ହୋଇଥିଲେ। ଆଉ ପ୍ରଥମେ ବନ୍ଧୁତା, ପ୍ରେମ, ତାପରେ ସାତ ଜନ୍ମର ସାଥୀ ହୋଇଯାଇଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା। ଦିନେ ସମୟ ଅନୁଭବ ଆଉ ବର୍ଷାଙ୍କୁ ଏକାଠି କରିଥିଲା, ଆଉ ସେହି ସମୟ ଅନୁଭବ ବର୍ଷାଙ୍କୁ ଅଲଗା କରିଦେଇଛି। କାରଣ ଯାହାଙ୍କର ହାତ ଧରି ସାରା ଜୀବନ ଚାଲିବା ପାଇଁ ନିଷ୍ପତ୍ତି ନେଇଥିଲେ, ସିଏ ଆଜି ହାତ ଛାଡ଼ି ଦେଇଥିଲା, ଯାହାଫଳରେ ଦୁଃଖ ପ୍ରକାଶ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ସେ ଯାଉନା କାହିଁକି, ବର୍ତ୍ତମାନ ସମୟରେ ଏକ ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମେଡ଼ିକାଲରେ ଥିବାର କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଏହା ଏଆଇ ହୋଇପାରେ କିମ୍ବା କଳ୍ପନାତ୍ମକ ଫଟୋ ହୋଇପାରେ। ଏଭଳି ଫଟୋକୁ ନେଇ ବର୍ତ୍ତମାନ ସମୟରେ ବର୍ଷାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି।